ରେଡ଼ିଓ ନମସ୍କାର ପକ୍ଷରୁ କରୋନା ସଚେତନତା ରଥଯାତ୍ରା 15 ଦିନ ମଧ୍ୟରେ କୋଣାର୍କ, ଗୋପ, କାକଟପୁର, ଅସ୍ତରଂଗ, ନିମାପଡା ବ୍ଲକ ଓ ଆଖପାଖ 1000 ଗାଁ ପରିକ୍ରମା କରିବ ଏହି ରଥ। ପୁରୀ ଜିଲ୍ଲା କୋଣାର୍କ, ଗୋପ, ନିମାପଡ଼ା, କାକଟପୁର, ଅସ୍ତରଂଗ ବ୍ଲକ ଓ ଏନ୍ଏସି ମଧ୍ୟରେ 1000 ଗ୍ରାମବାସୀମାନଙ୍କୁ କୋଭିଡ୍ ସଚେତନତା ପାଇଁ ଆଜି ରେଡ଼ିଓ ନମସ୍କାର ତରଫରୁ ଏକ ରଥ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏହି ରଥ କୋଭିଡ୍ ନିୟମ ମାନି 1000 ଗାଁ ବୁଲି ଲୋକମାନଙ୍କୁ ସଚେତନତା କରିବା ସହ କିପରି ଲୋକମାନେ ଘରେ ରହିବେ, ସାମାଜିକ ଦୂରତା ମାନିବେ ଓ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦେବେ ତାହା ଡାକବାଜି ଯନ୍ତ୍ରରେ ଲୋକମାନଙ୍କ ପାଖରେ ପହଞ୍ଚାଇବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଗୋପ ବିଡିଓ, କୋଣାର୍କ ଥାନା ଅଧିକାରୀ, ସ୍ଥାନୀୟ ସରପଞ୍ଚ ଓ କୋଣାର୍କ ଅଞ୍ଚଳର ବୁଦ୍ଧିଜୀବୀ ରହି ଉଦ୍ଘାଟନ କରିଥିଲେ। ଏହି ରଥ 15 ଦିନରେ 1000 ଗ୍ରାମରେ ପହଞ୍ଚି ଲୋକମାନଙ୍କୁ ସଚେତନତା କରିବାର ବ୍ୟବସ୍ଥା ରହିଛି। ରେଡ଼ିଓ ନମସ୍କାର ଏପରି ପଦକ୍ଷେପ ପାଇଁ କୋଣାର୍କ ଅଞ୍ଚଳବାସୀ ବାହା ବାହା କରିଛନ୍ତି। ଏହି ସଚେତନତା ରଥଯାତ୍ରାକୁ ଗୋପ ବିଡିଓ, କୋଣାର୍କ ଥାନା ଅଧିକାରୀ ଓ ବୁଦ୍ଧିଜୀବୀ କୋଭିଡ୍ ନିୟମ ମାନି ଉଦ୍ଘାଟନ କରିବା ସହ ସଚେତନତା ଦ୍ୱାରା କୋଭିଡ୍ ରୋକାଯାଇପାରିବ ବୋଲି ପରାମର୍ଶ ଦେଇଥିଲେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଢ଼ିଆ ଇନିସିଏଟିଭ୍ ଆଉ ଯେଉଁଟାକି ରେଡ଼ିଓ ନମସ୍କାର ଷ୍ଟାର୍ଟ କରିଛି। ମୁଁ ପ୍ରଥମେ ରେଡ଼ିଓ ନମସ୍କାରର ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି ଯେ ସେ ମୋତେ ଇନାଗୁରେସନ୍ କରିବା ପାଇଁକା ଆଜି ଇନଭାଇଟ୍ କରିଛନ୍ତି। ବହୁତ ବଢ଼ିଆ ଇନିସିଏଟିଭ୍। ଏଇଟା ନିଶ୍ଚିତ ଭାବରେ ଆମର ଯେଉଁ କୋଭିଡ଼ ଚାଲିଛି ଅବିକା ସବୁ ଗୋଟେ ତାକୁ ନିହାତି ଭାବରେ କିଛି ପରିମାଣରେ ଆକୁ କମେଇବାରେ ନିଶ୍ଚିତ ସାହାଯ୍ୟ କରିବ। କାରଣ ପ୍ରଥମେ ହେଉଛି ଏଇଟା ଯେକୌଣସି ଡିଜିଜ୍ ହଉ କି ଯେକୌଣସି ଡିଜାଷ୍ଟର ହଉ, ସେଟାକୁ ଆମେ ଯେମିତି ଆୱେର୍ ହେଇପାରିବା ସେଟାକୁ ହିଁ ଆମେ ଦମନ କରିପାରିବା।
ବଢ଼ିଆ ଇନିସିଏଟିଭ୍।
ତେଣୁକରି ଏଇଟା ନିହାତି ଦରକାର।
ଆମେ ଦେଖୁଛୁ ଆୱାରନେସ୍ ହିଁ ପ୍ରିଭେନ୍ସନ୍, ଆୱାରନେସ୍ ପ୍ରିଭେଣ୍ଟ କରିବ। ଆଉ ଏଇ ପାଣ୍ଡେମିକ୍ରେ ବର୍ତ୍ତମାନ ଏଇ ଯେଉଁ ସଚେତନତା ରଥ ଇଏ ହେଇଛି, ୟାର ନିଶ୍ଚିତ ଭାବରେ 100% ରେଜଲ୍ଟ ଓରିଏଣ୍ଟେଡ଼ ହେବ।